ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏବେ ଆକ୍ଚୁଆଲି ଲିଜୁର ମୋର ଆମେ ବାହାରିଲୁ କ'ଣ ପାଇଁ ନା ଆମେ ଯାଉଛୁ, ଆପଣମାନେ ଜାଣିଥିବେ କୋଉଠି ନା କୋଉଠି ଆପଣମାନେ ଶୁଣିଥିବେ ଆମ ଭିଡ଼ିଓରେ। ଯଦିଓ ଆମର କ'ଣ ହେଉଛି ନା ଅଷ୍ଟପ୍ରହରୀ ଏ ବର୍ଷ ମାନେ 25 ବର୍ଷ ପୁରିଗଲା ଟୋଟାଲ, ମାନେ ଆମ ଅଷ୍ଟପ୍ରହରୀ ହେବାର ପ୍ରଥମରୁ। ତ ସେଟା ଆମର କ'ଣ ହେଉଛି ନା ସିଲଭର ଜୁବଲି ପାଳନ କରାହେବ। ତ ସେଥିପାଇଁ ସବୁ କାର୍ଡ଼ ବଣ୍ଟନ ଚାଲିଛି। ଆଉ ଗାଁରେ ତ କେତେ ସାରା ମାନେ ଆମ ସବୁ ପିଲାମାନେ, ମାନେ ଆମ ବୟସର ସବୁ ପିଲାମାନେ କେତେ ସାରା ସବୁ କାର୍ଡ଼ ବାଣ୍ଟି ସାରିଲେଣି। ଆମଠୁ ବଡ଼ ବଡ଼ ଭାଇମାନେ ବି ସେମାନେ ଯାଇକି ବାଣ୍ଟିଲେଣି। ଆଉ ଆମେ ତ ଯେହେତୁ ଗାଁରେ ନ, ଆମେ ଭୁବନେଶ୍ୱରରେ ଅଛୁ, ସେଥିପାଇଁ ଆମେ ତ ଆଉ କାର୍ଡ଼ ବାଣ୍ଟି ପାରୁନୁ। କିନ୍ତୁ ଭୁବନେଶ୍ୱରରେ ଯେତିକି ଏରିଆ ଆମକୁ କଭର କରିବାର ଅଛି, ସେଥିପାଇଁ ଗାଁରୁ କାର୍ଡ଼ ଆସିକି ପହଞ୍ଚି ଯାଇଛି। ଆଉ ଆମେ ଏବେ ଲିଜୁର ମୋର ବାହାରୁଛୁ, ଯାଇକି କାର୍ଡ଼ ଆଣିବୁ। କାର୍ଡ଼ ଆଣିକି ଯୋଉଠି ଯୋଉଠି ବଣ୍ଟା ହେବ ଆପଣମାନେ ତ ଦେଖିବେ। ଆଉ
ଦେଖନ୍ତୁ ସାଙ୍ଗମାନେ, ଆମର ଜଣେ ଗାଁରେ ଜଣେ ଭାଇ ଆସିଛନ୍ତି ଉତ୍କଳ ହସ୍ପିଟାଲ, ତ ତାଙ୍କ ପାଖରେ ଅଛି କାର୍ଡ଼, ଆଉ ଆମେ କାର୍ଡ଼ ନେଇକି ଯିବୁ। ଆଉ
ଆକ୍ଚୁଆଲି ଆମେ ଲିଜୁର ମୋର ବାହାରୁଛୁ କାର୍ଡ଼ ବଣ୍ଟନରେ, ଯେମିତିକି ଆମର ଗାଁର ଅଷ୍ଟପ୍ରହରୀର କାର୍ଡ଼ ଲାଇକ୍ this, ମାନେ ଏଇ ଟାଇପ୍ର ଟିକେ ହେଇଛି। ଆଉ ଆମେ ଏବେ ଯାଉଛୁ ବାଣ୍ଟିବାକୁ। ଆସନ୍ତୁ ଯିବା, ଦେଖିବା, ଗୋଟେ ଗୋଟେ କାର୍ଡ଼ ବାଣ୍ଟିଦେବା। ପ୍ରଥମ ଅଛି ଇତିଶ୍ରୀ ବେହେରା, ଏଟା ଦେଇର, ଏଟା ନୁହଁ। ଚାଲନ୍ତୁ ଯିବା, ଦେଖିବା, ଦେବା ଗୋଟେ ଗୋଟେ। ଆଉ
ହୁଁ।
ଦେଖନ୍ତୁ ସାଙ୍ଗମାନେ, ମାଉସୀଙ୍କୁ ଆମର କାର୍ଡ଼ ଦିଆହେଉଛି।
ଓହୋ।
ମାଉସୀ ଆସିବ ଆମର ଯୋଗ ଦେବା ଆମ ଅଷ୍ଟପ୍ରହରୀରେ ଆସିକି।
ହଁ।
ଏଇଭଳିଆ କିଛି ଆଇଙ୍କୁ ଆସିଛୁ ଆମେ କାର୍ଡ଼ ଦେବାକୁ।
ହଁ।
ଆଉ ଯେମିତିକି କାର୍ଡ଼ ଦେଉଛୁ, ଆଇଙ୍କୁ ନିମନ୍ତ୍ରଣ ରହିଲା, ଆଇ ଆସିକି ପହଞ୍ଚିବେ ଆମ ଅଷ୍ଟପ୍ରହରୀ, ଆସିକି ଯୋଗଦାନ କରିବେ। ଆଉ
ହଉ, ଠିକ ଅଛି।
ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମୋ ବଡ଼ ଦେଇ ଘରେ, ଆଉ କାର୍ଡ଼ଟି ଦେବାକୁ ଆସିଛୁ। ଆଉ ଏଠି ତ ଆଉ କେତେଟା କାର୍ଡ଼ ଅଛି, ଆମେ ବି ନେଇକି ଯିବୁ ଦେବାକୁ। ଦେଇ, ତୋତେ ନିମନ୍ତ୍ରଣ ରହିଲା, ଆମ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ ଆମକୁ ବହୁତ ଖୁସି ଲାଗିବ, ଆଉ ଆମ ଠାକୁର ଭଗବାନ ବି ବହୁତ ଖୁସି ହେବେ। ଆଉ ନିମନ୍ତ୍ରଣ ରହିଲା। ଆଉ
ଆମେ ତ ଏବେ ବଡ଼ଦେଇ ଘରେ କାର୍ଡ଼ ଦେଇଦେଲୁ। କାର୍ଡ଼ ଦେଇକି ଆମେ କୁନ୍ଦେଇର ଘରର ଅଭିମୁଖେ ବାହାରି ଯାଇଛୁ। ଆଉ କୁନ୍ଦେଇ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କୁନ୍ଦେଇ ଆମ ପାଇଁ କ'ଣ କରୁଛି। ଆଉ ଚାଲନ୍ତୁ ଯିବା ଦେଖିବା।
ଆମେ ଏବେ ଆସିକି ଦେଇ ରୁମ୍ ପାଖାପାଖି ପହଞ୍ଚି ଯାଇଛୁ। କିନ୍ତୁ ଦେଇ ରୁମ୍ଟା କେଉଁଠି ଆମେ ଦେଖିନୁ। ପୂର୍ବଥର ଯେଉଁ ଆସିଥିଲୁ ସେ ତ ତା ଭଡ଼ା ଘରେ ଥିଲା, ଆଉ ଏବେ ତାକୁ ଯେଉଁ କଲେଜରେ ତାକୁ ଯେଉଁଠି ରୁମ୍ ମିଳିଛି ତ ଆମେ ଜାଣିନୁ। ଆଉ ମୋ ଆଖିଟା ଟିକେ ଅବାଗିଆ ଅବାଗିଆ ଦେଖାଯାଉଛି, ଗାଡ଼ି ଚଲେଇ ଏତେଟା ଆସୁଛି। ଚୁଟିଟା ଦେଖନ୍ତୁ, ହେଲମେଟ୍ ପିନ୍ଧୁଛି ବୋଲି କେତେ ଉଠି ଯାଇଛି। ଆଉ ଚୁଟିଟା ଦେଖ, ଇଆଡ଼େ ଗାଡ଼ି କ'ଣ ଦେଖାଉଛୁ, ଚୁଟିଟା ଦେଖନ୍ତୁ କେମିତି ଉଠି ଯାଇଛି। ଆଉ ମୋ ହେୟାର କଟ୍ଟା ଭଲ ଲାଗୁଛି ନାଇଁ ଟିକେ କହିବେ। ଆଜି ହିଁ କାଟିକି ଆସିଛି, ଟିକେ ଦେଖିଦିଅନ୍ତୁ ଆଗ ପଛ ଟିକେ। ଆଉ ଦେଇ ଆସୁ, ଦେଖା କରିବା, ଯିବା ତା ରୁମ୍କୁ। ଆଉ
ସାନ ବାପା, ଆପଣମାନେ ଏ
ହାଇ ଗାଇସ୍।
ଗାଇସ୍ ଦେଖନ୍ତୁ, ଇଏ ଆମ ପିଇସି ନାନୀ
ଲୋକଟା ବହୁତ ମିସ୍ କରୁଥିବେ।
ତୁ ପୁରା ସାନ ବାପାଙ୍କ ଭଳିଆ ଦେଖାଯାଉଛୁ, ଚୁଟି ପାଚିଗଲାଣି ଲୋ।
ଦେଖାଯାଉଛି। ଏ ଭଗବାନ, ମୋ ଚୁଟି କେମିତି ଦେଖିଦେଲେ।
ଚାଲ ସେ ଖୋଲା ତୁ ଭାଇ ଗାଡ଼ି ନେଇଗଲା।
ଆସିକି ଏବେ ପିଇସି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ସିଏ ହେଲା ଆମ କୁନ୍ଦେଇ, ଭାରି ଫେମସ୍। ଆଉ ଆସିଛୁ ତ ନିମନ୍ତ୍ରଣ କରିବାକୁ ଅଷ୍ଟପ୍ରହରୀ ପାଇଁ, ଏବେ ନିମନ୍ତ୍ରଣ କରୁଛୁ।
ସେଲିବ୍ରିଟି ଫେମସ୍।
ବାସ୍, ଆପଣଙ୍କୁ ନିମନ୍ତ୍ରଣ ରହିଲା ପିଇସା, କାର୍ତ୍ତିକ ରହିଲା, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସିକି ଆମ ଅଷ୍ଟପ୍ରହରୀରେ ଯୋଗଦାନ କରିବେ। ଆଉ
8 ତାରିଖ ଦିନ ସକାଳେ ଯାଇ ପହଞ୍ଚ।
8 ତାରିଖ ଦିନ ସକାଳୁ ଯାଇକି ପହଞ୍ଚିବେ। ଆଉ
ନଡ଼ିଆଟା ବାଡ଼େଇ ହବ, ଜ୍ୱାଇଁ ଆଇଛନ୍ତି।
ଓକେ, ଠିକ୍ ଅଛି। ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁ ପହଞ୍ଚୁ ଲିଜୁ ଯେମିତି ଦେଖିଦେଇଛି ଚାରିଟା ବର୍ଡ଼ ଅଛି ଘରେ, ଦୁଇଟା ଲୋକ, କହୁଛି ମୁଁ ଗୋଟେ ନେବି ଆ ଭିତରୁ। ମୁଁ କହିଲି କିଛି ନାହିଁ, କିଛି ନାହିଁ। ଆପେଲ ଇୟରବଡ଼ ରଖିକି ଏଠି କହୁଛି ମୁଁ ନେବି।
ୟୁଜ୍ କରୁଛନ୍ତି।
ଏଥିରେ ବି ସାଙ୍ଗମାନେ ନଏଜ୍ କ୍ୟାନସଲେସନ୍ ହେରିକା ସବୁ ଅଛି, ବହୁତ ବଢ଼ିଆ ମାନେ ଶୁଭୁଛି। କହୁଛି ମୁଁ ଗୋଟେ ନେଇଯିବି। ମୁଁ କହିଲି ନାଇଁ ନାଇଁ ପିଇସା, ତାକୁ କିଛି ବି ଦିଅନି, ତାର ଗୋଟେ ଅଛି ଆପେଲର, ଭଲ ଶୁଭୁଛି, ସେଥିରେ କହୁଛି ମୁଁ ଆଉ ନେବି।
ପିଇସା କହିଛନ୍ତି ନାଇଁ, ମତେ ପିଇସା କହିଛନ୍ତି ଗୋଟେ ନବ, ମୁଁ ଯୋଉଥିରେ ହେଲେ ଗୋଟେ ନେଇକି
ହଉ ଆଉ ଦେଖିବା। ଆଉ ମୁଁ ତ କିନ୍ତୁ ଯେଉଁ ଟୋଟାଲ ଦେବିନି, ମୁଁ ପିଇସା ମନା କରି ଦେବା ପାଇଁ ତୋତେ।
ମୁଁ ତ ନେଇକି ଗଲେ ହେଲା।
ତୋର ତ ଅଛି ଭଲ, ତୁ କ'ଣ ନେଇଯିବୁ ଏଥିରୁ ଗୋଟେ? ଦେଖନ୍ତୁ ସାଙ୍ଗମାନେ, ଆମ କାମିକା ପିଇସି ନାନୀ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଲେ, ସାଙ୍ଗେ ସାଙ୍ଗେ ଆସନ ପଡ଼ିଗଲା, ଚିକେନ୍ ଫିକେନ୍ ସବୁ ରାନ୍ଧାରୁନ୍ଧି କରିଦେଇଛନ୍ତି। ଇଏ ହେଲା ମୋ ଜେଜେ ବାପା, ଇଏ ହେଲା ମୋ ଜେଜେମା, ଆଉ ପିଇସା ତ ଏଠି ବସିଛନ୍ତି ଆମର। ଆଉ ଘର ପଟ ତ କୁନ୍ଦେଇ ଆମର ସଜାସଜି କରି ରଖେ। ଦେଖନ୍ତୁ ଗୋଟେ ଟେବୁଲରେ ଫୋନ୍ କେମିତି ସବୁ ସଜାସଜି କରେ। ଆମ ପିଇସା ହେଲା ଟିକେ ଅସଜଡ଼ା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଚୁଲବୁଲ କରିକି ଅଳିଆ ମଳିଆ କରିଦେବେ। ଆଉ ଦେଇ ଆମର ଟୋଟାଲ ସବୁ ବାଗାବାଗି କରିକି ସଜାସଜି କରି। ଲାଷ୍ଟ ଟାଇମ୍ ଆସିଥିଲେ ଦେଇ ଘରକୁ, ଠାକୁର ଅଲଗା ଜାଗାରେ ଥିଲେ, ସେ ଯେଉଁ ଭଡ଼ା ଘରେ। ଏବେ ତା ଏଠି ରୁମ୍ରେ ଅଛି, ଯେଉଁ ହଷ୍ଟେଲ, ଯେଉଁ କଲେଜରେ ଯେଉଁ ରୁମ୍ ତାକୁ ମିଳିଛି, ରୁମ୍ରେ ପୁରା ସଜାସଜି କରି ରଖିଛି। ଆପଣମାନେ ଦେଖନ୍ତୁ। ଆଉ ଆମେ ତ ଏବେ ଯିବୁ, ଖିଆପିଆ କରିବୁ। ଆଉ ସାଙ୍ଗମାନେ, ଦେଇ ଦେଖନ୍ତୁ, ଆଗରୁ ଯେଉଁ ଭଡ଼ା ଘର ତ ଥିଲା ସେଠି ଆଉ ଜାଗା ନଥିଲା, ଏଠି ଟିକେ ଜାଗା ମିଳିଥିବାରୁ ଏଠି କ'ଣ ଗୋଟେ ଟମାଟୋ ଗଛ ହେରିକା ଲଗେଇଛି। ଟମାଟୋ କେତେ ଫଳିଛି ଦେଖନ୍ତୁ। ଆଉ ସେଗୁଡ଼ାକ ତ ମାନେ ହେଇନି, ପାଚିନି, କିନ୍ତୁ ପାଚିଲାଣି। ଏଠି ଗୋଟେ ଗୋଟେ ପାଚିଛି ଦେଖନ୍ତୁ। ଦେଇ ତ ଯେଉଁଠି ଟିକେ ଜାଗା ମିଳିଲା ତାର ଟିକେ କାମ ବଢ଼େଇଛି। ଆଉ ସେଠି କ'ଣ ଶାଗ ଫାଗ ବୋଧେ ଲଗେଇଛି। ଆଉ ଦେଖନ୍ତୁ, ଏମିତି ସବୁ ଗଛ ଫଛ ଲଗେଇଛି। ଏରିଆଟା ଟିକେ ଫାଙ୍କା ଅଛି, ଏଠି କଦଳୀ ଗଛ ହେରିକା ଲଗେଇଛି। ଟିକେ ଜାଗା ମିଳିଛି, ତାର ଚଲେଇଛି କାମ। ଆଉ କ'ଣ ଖାଉଛି ଆଉ ଲଞ୍ଚରେ ତ ଆମେ ଯେହେତୁ କୁନ୍ଦେଇ ଘରକୁ ଆସିଥିଲୁ, ସେ ସକାଳୁ କହିଥିଲା ପଖାଳ ଭାତକୁ ଚିକେନ୍ କଷି ଦେଇଛି ଖାଇବ ବୋଲି। ଦେଖିଲା ବେଳକୁ ଆକ୍ଚୁଆଲି ପଖାଳ ଭାତ ନାହିଁ, ସେ କରିଛି ଭାତ କରିଛି, ତା ସହିତ ଡାଲି ବନେଇଛି ଆଉ ସାଲାଡ଼ ତ ବନେଇଛି, ଆଉ ଆମର ଏଠି ଚିକେନ୍ ହେଇଛି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଆସିଛୁ ଖାଇବାକୁ, ଏଠି ତିନିଟା ପ୍ଲେଟ୍ରେ ଭାତ ଥୁଆ ହେଇଛି, ଆଉ କିନ୍ତୁ ଗୋଟେ ପ୍ଲେଟ୍ରେ ସବୁ ଚିକେନ୍ ଫିକେନ୍ ଥୁଆ ହେଇଛି। କାରଣ ହେଲା ଏଠି ଆମର ଦୁଇ ପ୍ରାଣୀ ରହୁଛନ୍ତି, ଆଉ କେହି ଗୋଟେ ବି ଏକ୍ସଟ୍ରା ପ୍ରାଣୀ ନାହାନ୍ତି। ସେ ହେଲା ମୋ ପିଇସି ନାନୀ ଆଉ ପିଇସା ରହୁଛନ୍ତି, ତ ସେଥିପାଇଁ ତାଙ୍କ ହିସାବରେ ଯାହା ବାସନକୁସନ ଅଛି, ଆଉ ଆମେ ଆସିଲୁ ଏକ୍ସଟ୍ରା, ତ ସେଥିପାଇଁ ସେ ହେଇଗଲା। ଠିକ୍ ଅଛି। ଆଉ ତ ବାହାରେ ରହୁଛନ୍ତି ଆଉ ଏତେ ସବୁ ଜିନିଷ ନାହିଁ ନା, ତ ଠିକ୍ ଅଛି, ଆମେ ତ ଏଇଆ ଖାଉଛୁ। ଆଉ ଆପଣମାନେ କ'ଣ ଆଜି ଲଞ୍ଚରେ ଖାଉଛନ୍ତି?
ନାଇଁ, ସବୁ ଅଛି, ମୁଁ ଏକାଠି ଖାଉଛ ବୋଲିକି ଦେଇଦେଇଛି।
ଦେଇ ଆସି କହିଲାଣି ସବୁ ଅଛି ବୋଲି, ଆଉ ଏକାଠି ଖାଉଛ ବୋଲି ଗୋଟେ ଜାଗାରେ ଦେଇଦେଇଛି। ଆଉ ତାହେଲେ ସବୁ ଅଛି ବୋଧେ, ମୁଁ ଦେଖିନି। ଆଉ
ନାଇଁ, ଆକ୍ଚୁଆଲି ଅଲଗା ଅଲଗା ଖାଇବା ଅଲଗା, ଆଉ ମିଶିକି ଖାଇବାର ଚାଟା ଅଲଗା।
ମିଶି ଖାଇ ଚାର୍ମଟା ଅଲଗା, ଚାର ଚାର ନା ଚା। ଲିଜୁ ପାଟିରେ କଥା ପଶୁନି, ତା ପାଟି ଫମ୍ବଲ ହେଇଯାଉଛି ଭିଡ଼ିଓ ବନେଇଲା ବେଳକୁ। ଆଉ ଆମେ ତ ଖାଉଛୁ।
ନାଇଁ, କିଛି ଫମ୍ବଲ ହଉନି ମୋର।
ଆପଣମାନେ ଲଞ୍ଚରେ କ'ଣ ଖାଉଛନ୍ତି ଆମେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ସର୍ଟସଟା ତ ପଡ଼ିଯାଇଥିବ, ଆପଣମାନେ ଦେଖିଦେବେ, ଜଲ୍ଦି ଜଲ୍ଦି ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଓକେ, ଟାଟା।
କେତିକି ଭାତ ଖାଉଛି,
ବ୍ୟାଗ ନବ ସବୁ, ସନ୍ଧ୍ୟାବେଳକୁ କହିବ ସେ ଖାଇସାରିଲେ ତମେ ଆଣିକି ଆସିବ।
କାହିଁକି ଖାଉଛି କି ଜାଣି, ସେଇଟା ମୁଁ ବି ନିଜେ ଜାଣିନି।
କ୍ୟାମେରା ପକା ମୋ ମୁହଁ ଉପରେ। ସାଙ୍ଗମାନେ, ଚିକେନ୍ ତରକାରୀଟା ବଢ଼ିଆ ଟେଷ୍ଟ ଲାଗୁଛି, ଆଉ ଡାଲି ବି ତ ଭଲ ଟେଷ୍ଟ ହିଁ ଲାଗେ।
ଲାଗିଲା ପାଟି।
ଭାତ ଡାଲି ଚିକେନ୍ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମୁଁ ତ ସାଲାଡ଼ଟା ଖାଇନି, ସାଲାଡ଼ଟା ଟିକେ ଆପଣମାନଙ୍କ ଆଗରେ ଖାଇଦେଇକି କହୁଛି କେମିତି ଲାଗୁଛି। ଆଉ ସାଲାଡ଼ଟା ବି ଭଲ ଲାଗୁଛି।
ଆଉ ସାଲାଡ, ଗ୍ରୀନ ସାଲାଡ ଖାଉନୁ?
ନା, ଖାଉଛି ଖାଉଛି।
ବହୁତ ହିଁ ଭଲ ଲାଗୁଛି।
ସବୁ ତ ଭଲ ଲାଗୁଛି, ଆଉ ସାଲାଡ଼ଟା ବି ତ ଭଲ ଲାଗୁଛି, ଖାଇଲିଣି। ଆଉ ଏଥିରେ ବିଟ ଲୁଣ ପଡ଼ିଛି, ଯେଉଁଟା ଦେହ ପାଇଁ ବି ଟିକେ ଭଲ, ଆଉ କମ୍ ଆମାଉଣ୍ଟ ପଡ଼ିଛି, ଆଉ ଟମାଟୋ ଫମାଟୋ ତ ଅଛି, ଖିଆ ହେଉଛି। ଯେମିତିକି ଆମର ତ କାର୍ଡ଼ ବଣ୍ଟନ ଚାଲିଥିଲା, କାଲି କେତେ କାର୍ଡ଼ ଦେଲୁ, ଗୋଟେ କାର୍ଡ଼ ଆକ୍ଚୁଆଲି ରହିଯାଇଥିଲା, ଆଉ ଅଜାଙ୍କ ଘରର ଗୋଟେ କାର୍ଡ଼ଟା ରହିଯାଇଥିଲା। ଆକ୍ଚୁଆଲି ଅଜା ନଥିଲେ, ଗାଁକୁ ଯାଇଥିଲେ। ଆଉ ଏବେ ବି ଆସିକି ଆମେ ପହଞ୍ଚିଲୁଣି, ଘରେ ଅଜା ନାହାନ୍ତି, ଦୋକାନରୁ ଅଜା ଆସିନାହାନ୍ତି, ଆଉ କୁକୁଆ ବି ନାହାନ୍ତି। ତେଣୁକରି ମାଇଁଙ୍କୁ ଆମେ ଇନଭିଟେସନଟା ଦେଇ ଦେଇକି ଯିବୁ। ଆଉ ମାଇଁ, ନିମନ୍ତ୍ରଣ ରହିଲା, ଆମ ଅଷ୍ଟପ୍ରହରୀରେ ଆସିକି ଯୋଗଦାନ ଦେଲେ ଆମକୁ ବହୁତ କ'ଣ ଖୁସି ଲାଗିବ, ଆଉ ଯୋଗଦାନ ଦେବେ, ବହୁତ ଚେଷ୍ଟା କରିବେ। ଆକ୍ଚୁଆଲି ସମସ୍ତେ କ'ଣ ଯାଇକି ପହଞ୍ଚି ପାରୁନାହାନ୍ତି। ଆମର ଆକ୍ଚୁଆଲି ଅଷ୍ଟପ୍ରହରୀ ଲେଟ୍ରେ କରାହେଲା, ଆମର ଆକ୍ଚୁଆଲି ଫେବୃଆରୀ ମାସରେ ସରିଯାଏ। ଲେଟ୍ରେ କରାହେଲା କାରଣ କ'ଣ ନା କି ସମସ୍ତଙ୍କର ଏକ୍ଜାମ୍ ଫେକ୍ଜାମ୍ ସରିଯାଇଥିବ ବୋଲି। କିନ୍ତୁ ଏ ବର୍ଷ ଏକ୍ଜାମ୍ ସମସ୍ତଙ୍କର ପିଲାଙ୍କର ଏକ୍ସଟେଣ୍ଡ ହେଇଯାଇଛି, ସେଥିପାଇଁ ସରିନି। ତ ସେଥିପାଇଁ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସମସ୍ତେ। କିନ୍ତୁ ସମସ୍ତେ କୁହାହେଉଛି ଆସିକି ପହଞ୍ଚିଲେ ଆମ ଅଷ୍ଟପ୍ରହରୀ ପୁରା ଚାର ଚାନ୍ଦ ଲାଗିଯିବ। ସେଥିପାଇଁ ମାଇଁ ନିମନ୍ତ୍ରଣ ରହିଲା, ଆସିକି ପହଞ୍ଚିବେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ଯେତେଟା ଇନଭିଟେସନ୍ ଥିଲା ଆମର ଇନଭାଇଟ୍ କଲୁ ସମସ୍ତଙ୍କୁ ଯାଇକି। ଆଉ ଆକ୍ଚୁଆଲି ଆମେ ତ ଏଠି କମ୍ ଇନଭାଇଟ୍ ମାନେ ଇନଭିଟେସନ୍ କାର୍ଡ଼ ଥିଲା, ଆମେ କମ୍ ମାନେ ଲୋକଙ୍କୁ ଯାଇକି ମାନେ ମିଟ୍ କଲୁ। କିନ୍ତୁ ଗାଁରେ ଆକ୍ଚୁଆଲି ଆମ ପିଲାମାନେ, ଭାଇମାନେ ସବୁ କେତେ ସାରା ଲୋକଙ୍କୁ ଯାଇକି ମିଟ୍ କରିଛନ୍ତି, ଆଉ କେତେ ସାରା ମାନେ ଇନଭାଇଟ୍ କରିଛନ୍ତି ଲୋକମାନଙ୍କୁ। ଆଉ ତାକୁ ତ ମାନେ ମୁଁ ତ ନଥିଲି ଗାଁରେ, ଆଉ ସେମାନେ ବି ଭିଡ଼ିଓ ବନେଇ ନାହାନ୍ତି, କିନ୍ତୁ ଫଟୋ ଅଛି। ଆମେ ସେ ଫଟୋକୁ ଏଇ ଲାଷ୍ଟରେ ଆଡ଼୍ କରିଦେଉଛୁ, ଆପଣମାନେ ଦେଖନ୍ତୁ ସେମାନେ କେତେ ମାନେ ଏଫର୍ଟ ଦେଇକି କାମ କରୁଛନ୍ତି। ଆଉ ଏତିକି କହିକି ମୁଁ ମୋ ଭିଡ଼ିଓଟି ସାରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, tata, bye, take care.